ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ନବୀନ। ମୁମ୍ବାଇର କୋକିଳାବେନ ଅମ୍ବାନୀ ହସପିଟାଲରେ ନିଜ ପାଖ ଲୋକଙ୍କୁ ଭେଟୁଛନ୍ତି ନବୀନ। ଆଜି ବହୁ ବିଜେଡି ନେତା, ବିଧାୟକ, ସାଂସଦ ଓ ପୂର୍ବତନ ବିଧାୟକ ସୁପ୍ରିମୋଙ୍କୁ ଭେଟିଛନ୍ତି। ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ସାଂସଦ ମାନସ ମଙ୍ଗରାଜ, ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା, ବିଧାୟକ ସୁଶାନ୍ତ ରାଉତ, ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରଣବ ବଳବନ୍ତରାୟ, ବିଜେଡି ନେତା ଅମିତ ମଲ୍ଲିକ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଓ ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ନବୀନଙ୍କୁ ଭେଟିଛନ୍ତି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜାଣିଥିଲେ ଯେ ନବୀନ ଏବେ ସୁସ୍ଥ ହେଲେଣି। ହେଲେ ମନ ମାନୁନଥିଲା। ଆଖି ଆଗରେ କୋଟି ଜନମାନସର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସୁସ୍ଥ ଦେଖିବାର ଆଶା ସମସ୍ତଙ୍କୁ ମୁମ୍ବାଇ ଟାଣି ଆଣିଲା। ସମସ୍ତେ ମିଶିକି ହସ୍ପିଟାଲ ଭିତରକୁ ଗଲେ। ନବୀନଙ୍କୁ ଭେଟିବା ସହିତ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ବି ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଥିଲେ ବିଜେଡି ନେତା। ପାଖରେ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ବି ଉପସ୍ଥିତ ଥିଲେ। ନବୀନ ସୁସ୍ଥ ଅଛନ୍ତି ଓ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଭୁବନେଶ୍ୱର ଫେରି ରାଜ୍ୟବାସୀଙ୍କ ସେବାରେ ଯୋଗଦେବେ। ହସ୍ପିଟାଲରେ ଥିବା ସମୟରେ ବି ରାଜ୍ୟବାସୀଙ୍କ ଅଧିକାର ପାଇଁ ଜାଗ୍ରତ ପ୍ରହରୀ ଭାବେ କାମ କରିବାକୁ ସେ ନିଜ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମେ କୋକିଳାବେନ ହସ୍ପିଟାଲରେ ତାଙ୍କ ସହିତ ମଧ୍ୟ କଥା ହେଇଛୁ, ଆମ ବରେଣ୍ୟ ନେତାଙ୍କ ସହିତ ଏବଂ ଅନ୍ୟ ଯେଉଁମାନେ ଥିଲେ ତାଙ୍କ ସହକର୍ମୀମାନେ, ଏବଂ ବହୁତ ଖୁସି ଲାଗିଲା ଯେ ଆମ ନେତା ନବୀନ ବାବୁ କହିଛନ୍ତି, ଆପଣମାନେ ଓଡ଼ିଶାବାସୀଙ୍କ ଭଳି ଯେମିତି ଓଡ଼ିଶାବାସୀଙ୍କ ଯେମିତି ସେବକ ଥିଲେ ସେଇଭଳି ସେବା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଛି, ଓଡ଼ିଶାବାସୀଙ୍କ ଉପରେ ରହିଛି।
ସେ ପୁରା ସୁସ୍ଥ ଅଛନ୍ତି ଏବଂ ସବୁ ଖବର ବୁଝିଲୁ। ଗତକାଲି ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ସହିତ କଥାବାର୍ତ୍ତା ହେଇଥିଲି, ସେ ମଧ୍ୟ କହିଲେ। ଆଜି ମଧ୍ୟ ତାଙ୍କ ପରିବାର ପ୍ରେମ ବାବୁଙ୍କ ଠାରୁ ଆରମ୍ଭ କରି ନବୀନବାବୁଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଦେଖିଲୁ।
ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କର ଅସ୍ତ୍ରୋପଚାର ମଧ୍ୟ ସଫଳ ହେଇଛି। ସାର୍ଙ୍କୁ ଆଜି ଆମେ ସମସ୍ତେ ଭେଟିଲୁ। ଆମର ଆଜି ସବୁ ବହୁତ ବରିଷ୍ଠ ନେତାମାନେ ଆସିଥିଲେ। ଆଜି ସାର୍ଙ୍କୁ ଭେଟିଲି। ସାର୍ ବି ବହୁତ ଖୁସି ହେଲେ ଆମକୁ ଦେଖିକିରି ଏବଂ କହିଲେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ସାର୍ କହିଲେ ଯେ ଖୁବ୍ ଶୀଘ୍ର ସେ ସୁସ୍ଥ ହେଇକି ଭୁବନେଶ୍ୱର ଫେରିବେ। ତା ସହିତ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଆମେ ଭେଟିଲୁ। ତା ସହିତ ବହୁତ ସମୟ କଥାବାର୍ତ୍ତା ମଧ୍ୟ ସାର୍ଙ୍କ ସାଙ୍ଗେ ହେଲା।
ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଅଲାରନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ନବୀନ ବାବୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଆମ ପାଖକୁ ଆସିବେ।
ହସ୍ପିଟାଲରୁ ବାହାରିବା ପରେ ସମସ୍ତଙ୍କ ମୁହଁରେ ଥିଲା ଆତ୍ମସନ୍ତୋଷର ହସ। ନବୀନଙ୍କୁ ସୁସ୍ଥ ଦେଖିବାରୁ ସମସ୍ତଙ୍କୁ ମିଳିଥିଲା ନୂତନ ଉର୍ଜା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତେ ନବୀନଙ୍କର ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଫେରିବା ନେଇ ଅପେକ୍ଷା କରିଛନ୍ତି।
ଆଜି ଓଡ଼ିଶାବାସୀଙ୍କର ପ୍ରାର୍ଥନା କାମ ଦେଇଛି ଏବଂ ସମସ୍ତେ ଚାହିଁ ବସିଛନ୍ତି ସାର୍ କେମିତି ଭୁବନେଶ୍ୱର ଜଲ୍ଦି ଫେରିବେ ଏବଂ ବହୁତ ଜଲ୍ଦି ସେ ଫେରିବେ, ଆମେ ଯାହା ଆଜି ଦେଖିଲୁ। ଏବଂ ନିଶ୍ଚିତ ଭାବେ ମୁଁ ଯେଉଁ ଡାକ୍ତରମାନେ ଅପରେସନ୍ କରିଛନ୍ତି, ଓଡ଼ିଶା ତରଫରୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଦ୍ୱାରା, ଖବର ପ୍ରସାରଣ ଦ୍ୱାରା ଆମେ ଖବରଟି ଜାଣିପାରିଲୁ ସାର୍ଙ୍କ ଅପରେସନ୍ ସକ୍ସେସଫୁଲ୍ ହେଲା ବୋଲି।
ଓଡ଼ିଶାର କୋଣ ଅନୁକୋଣରୁ ସବୁ ନେତୃବୃନ୍ଦ ଆସିଥିଲେ। ସମସ୍ତଙ୍କ ସହିତ ସିଏ ଦେଖା ହେଇଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସିଏ ସମସ୍ତେ ମଧ୍ୟ କହିଛନ୍ତି ଯେ ଆପଣ ତୁରନ୍ତ ଓଡ଼ିଶା ଆସିବା ପାଇଁ। ସିଏ ସମସ୍ତଙ୍କୁ ଦେଇ ଖୁସି ହେଇଛନ୍ତି ଏବଂ ବହୁତ ଜଲ୍ଦି ଓଡ଼ିଶା ଆସିବେ, ଆଉ ଥରେ ପୁଣି ଥରେ ଲୋକଙ୍କ ସେବାରେ ରହିବେ। ଆମେ ମଧ୍ୟ ବହୁତ ଖୁସି ଯେ ସିଏ ଏତେ ଜଲ୍ଦି ରିକଭରି କରିଛନ୍ତି ଏବଂ ବହୁତ ଖୁସିରେ ମଧ୍ୟ ଅଛନ୍ତି।
ଆଜି ସମସ୍ତେ ଦଳର ବରିଷ୍ଠ ନେତାଙ୍କ ସହ ଆମେ ଯାଇ ଭେଟିଲୁ, ତାଙ୍କ ସାଙ୍ଗରେ କଥା ହେଲୁ ଏବଂ କଥା ହେଇ ସେ ନିଜେ ଆଶ୍ୱାସନା ଦେଲେ, ମୁଁ ବହୁତ ଜଲ୍ଦି 2-4 ଦିନ ପରେ ସେ ବି ଫେରି ଆସିବେ ଏବଂ ତାଙ୍କର ପୁରା ଜୋସ୍ ଯେମିତି ଅଛନ୍ତି, ସେ ପୁରା ସେମିତି ଜୋସ୍ରେ କାମ କରିବେ ଏବଂ ଆଗାମୀ ଦିନରେ ପୁଣି ଓଡ଼ିଶାର ସେ ଆହୁରି କାମ କରିବା ପାଇଁ ସେ ରେଡ଼ି ହେଇକି ଯାଉଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 22 ତାରିଖ ଦିନ ଆଡ଼ମିଟ୍ ହେଇଥିଲେ। ସେଥିରେ ଆମର ବମ୍ବେର ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା ପୁରା ସହଯୋଗ କରିଥିଲେ। ଅନ୍ୟମାନେ ଡକ୍ଟର ସନ୍ତୁର ମିଶ୍ର, ଅରୁପ ପଟ୍ଟନାୟକ ସାର୍ ସମସ୍ତେ ସହଯୋଗ କରୁଥିଲେ। ଆସିଥିଲେ ଦେଖିବା ପାଇଁ। ଏଠି ସାର୍ଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ମିଶିଲୁ ଆଉ ସାର୍ ମଧ୍ୟ ଆମକୁ କହିଲେ ଦେହ ପା ଭଲ ଅଛି।
ଆଜି ସନ୍ଧ୍ୟାରେ ଆଇସିୟୁରୁ କ୍ୟାବିନ୍କୁ ସିଫ୍ଟ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। 2 ଦିନ ତଳେ ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭିକାଲ ଆଥ୍ରାଇଟିସ୍ ଅପରେସନ ହୋଇଥିଲା। ଅପରେସନ ପରେ ସେ ଅବଜରଭେସନରେ ଥିଲେ। ମୁମ୍ବାଇରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।